ପ୍ରତ୍ୟେକ କ୍ଷେତ୍ର ନୂଆ ମାଡ଼ ମାରି ଲୋକଙ୍କୁ ଭୟଭୀତ କରିକି କେବଳ ଭୂତ ଶାସନ ଚଲେଇ ଯୁବ ମୋର୍ଚ୍ଚା ତରଫରୁ ଆମର ପ୍ରେସ୍ ମିଟ୍ ଡାକିଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି, ମୁଁ ଆପଣଙ୍କୁ ପରିଚୟ କରିଦେଉଛି, ଯିଏକି ଆମର ଏଠି ଆମ ଗହଣରେ ଅଛନ୍ତି ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ, ସେ ଯିଏକି ଯୁବ ମୋର୍ଚ୍ଚାର ମୋହନ ଭାଇଙ୍କର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ସେ ହେଉଛନ୍ତି ଶିବ ଭାଇ, ଶିବ ନମ୍ବର ସିଏ ଯିଏକି ଚଣ୍ଡୀ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲା ସଭାପତିଙ୍କୁ, ଜିଲ୍ଲା ସଭାପତି ଯିଏ ଯୁବ ମୋର୍ଚ୍ଚାର ଆଜିର କାର୍ଯ୍ୟକ୍ରମ ଆଜି ସେ ଇଏ ଆରମ୍ଭ କରିବେ, ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ ଜଣାଉଛି। ଏହି ସାମ୍ବାଦିକ ସମ୍ମିଳନୀର ଯେଉଁ ଆଭିମୁଖ୍ୟ ଅଛି, ସ୍ଥାଣୁ ଅପାରଗ ପ୍ରଚାର ସର୍ବସ୍ୱ ସରକାର ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ଭାଳୁଛି। 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ମୌଳିକ ପ୍ରଶ୍ନ 22 ପ୍ରସଙ୍ଗ, ସେଇ 22ଟି ପ୍ରସଙ୍ଗ ବିଷୟରେ ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ସିଦ୍ଧାନ୍ତ ଭାଇ।
ଗଞ୍ଜାମ ଶାଖା ଜିଲ୍ଲାର ସରକାରୀ ଦଳର ଏମପି, ଏମଏଲଏ ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ଆଜି 22ଟି ପ୍ରଶ୍ନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜ୍ୟ ସରକାରକୁ ଓ ଜନପ୍ରତିନିଧିଙ୍କୁ ଗଞ୍ଜାମ ଜିଲ୍ଲାର ଆଜି 22ଟି ପ୍ରଶ୍ନ ପଚାରୁଛି।
22 ଗୋଟି ପ୍ରଶ୍ନ ନେଇ ବିଜେପି ଯୁବମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ। 22 ବର୍ଷର ଶାସନ କାଳରେ ବିଜେଡି ସରକାରକୁ ଯୁବ ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଅଛନ୍ତି। ବିଜେଡି ନିଜକୁ ଏକ ନମ୍ବର ସରକାର କହିବାର ଡିଣ୍ଡିମ ପିଟୁଛି। ଦୁଇ ଦଶନ୍ଧିର ଶାସନ ଏବଂ ରାଜନୈତିକ ସ୍ଥିରତା ସତ୍ତ୍ୱେ ଓଡ଼ିଶାର ଅଭିବୃଦ୍ଧି କଚ୍ଛପ ଗତିରେ ଚାଲିଥିବା ବେଳେ ଅପରାଧର ପେଣ୍ଠସ୍ଥଳ ଭାବେ ପରିଣତ ହେବାରେ ଲାଗିଛି। ଓଡ଼ିଶାରେ ସବୁ ଥାଇ ଓଡ଼ିଶା ଆଜି ଗରିବ କାହିଁକି? ଆଜି ଓଡ଼ିଶାରେ ସାଧାରଣ ଜନତା କାହିଁକି ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ନୁହନ୍ତି? ଏହି 22 ଗୋଟି ପ୍ରଶ୍ନ ସରକାରକୁ ଯୁବମୋର୍ଚ୍ଚା ପକ୍ଷରୁ ପଚରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ ବିଜେପି।
ସମସ୍ତଙ୍କୁ ନମସ୍କାର। ମୁଁ ଏଲ ମୋହନ ଦାସ, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ସାମ୍ବାଦିକ ସମ୍ମିଳନୀ ସାରା ଓଡ଼ିଶାରେ ଭାରତୀୟ ଯୁବ ମୋର୍ଚ୍ଚା ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବାର କାରଣ ଅଛି। ବାରମ୍ବାର ଓଡ଼ିଶା ପ୍ରଦେଶ ଓ ମୁଖ୍ୟମନ୍ତ୍ରୀ ନିଜକୁ ନମ୍ବର ୱାନ୍ ବୋଲି ସାରା ଦେଶରେ ଚର୍ଚ୍ଚିତ କରୁଛନ୍ତି ଓ ଗୋଟେ ଘରୋଇ କମ୍ପାନୀ ଦ୍ୱାରା ପ୍ରତିବର୍ଷ ଗୋଟେ ପୁରସ୍କାରର ଡ୍ରାମା ଚାଲିଛି। ତ ଆଜି ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ଯୁବ ମୋର୍ଚ୍ଚା ଆଜି କିଛି ପ୍ରଶ୍ନ ପଚାରୁଛି। ଆଜି ଗଞ୍ଜାମ ଜିଲ୍ଲାରେ କିଛି ପ୍ରଶ୍ନ ଅଛି ଆଉ ଓଡ଼ିଶାରେ ବି କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଆମେ ପଚାରୁଛୁ, ଦୟାକରି ଉତ୍ତର ଦେବେ କି? ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ଆଜି 12 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଆନ୍ତି, ଇଏ ଏକ ଦୁଃଖଦ ଘଟଣା। ଆଜି ବି ଗଞ୍ଜାମ ଜିଲ୍ଲାରେ ଏମ୍କେସି ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏମ୍କେସି ସମସ୍ୟା ଇଏ ତୁଟିବାକୁ ଯାଉନାହିଁ, ସମସ୍ୟା ବିରଳ ବଢ଼ି ବଢ଼ି ଚାଲିଛି। ଆଜି ବି ଜଳ ଯୋଗାଣ ହୋଇପାରୁନାହିଁ ପାଇପ୍ ଦ୍ୱାରା ପ୍ରତ୍ୟେକ ଘରକୁ, ଇଏ ଏକ ମୁଖ୍ୟ ସମସ୍ୟା। ଆଉ 22ଟି ପ୍ରଶ୍ନ ଓଡ଼ିଶା ତରଫରୁ ସାଦା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ଦୟାକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ମହାଦୁର୍ନୀତି ପଛରେ କିଏ ଅଛନ୍ତି ଦୟାକରି କହିବେ। ସହରାଞ୍ଚଳରେ ଭୂମିହୀନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହଁ କି? ରାଜ୍ୟ ସରକାର ବିଶ୍ୱସ୍ତରୀୟ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣର ରୂପାୟନ କିପରି ହୋଇଛି ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷା, ନଦୀ ସୁରକ୍ଷା ଓ ବନ୍ୟା ପରିଚାଳନାର ଅବ୍ୟବସ୍ଥା। ପଞ୍ଚମ, ଅପପୁଷ୍ଟି ଓ ଶିଶୁ ମୃତ୍ୟୁ, ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା। ସପ୍ତମ, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା। ଅଷ୍ଟମ, ମହିଳା ଓ ଶିଶୁ ସୁରକ୍ଷା। ନବମ, ଆଇନ ଶୃଙ୍ଖଳାର ଅବ୍ୟବସ୍ଥା ଏବଂ ନିଶା ଜନିତ ଅପରାଧ ବୃଦ୍ଧି। ଦଶମ, ଚାଷୀ ସମସ୍ୟା, କୃଷିର ଅବ୍ୟବସ୍ଥା, ଭ୍ରଷ୍ଟାଚାର, ପିସି କାରବାର, ବଡ଼ ବଡ଼ଙ୍କ ଆଶୀର୍ବାଦ, ଶକ୍ତି ବିଭାଗର ଚଞ୍ଚକତା, ଶିକ୍ଷା ବିଭାଗର ଅବ୍ୟବସ୍ଥା, ଡିଏମ୍ଏଫ୍ ଫଣ୍ଡର ବିନା ଟେଣ୍ଡର ବ୍ୟାପକ ଦୁରୁପଯୋଗ, ମେକ୍ ଇନ୍ ଓଡ଼ିଶା ବିଫଳ, ରାଜ୍ୟରେ ଶିଳ୍ପ ଶିଳ୍ପାୟନ ସମସ୍ୟା, ଓବିସି ବର୍ଗଙ୍କ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ କେବେ, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କେବେ, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ବିଜୁ ଯୁବବାହିନୀ ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନାର ସ୍ଥିତି କ'ଣ, ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ, ଗ୍ରାମାଞ୍ଚଳ ରୋଗୀ ଖଟିକିଆରେ ଭୁଆଁ ହେବା ତାର ଉଦାହରଣ, ଏସବୁ ଆପଣ କହିବା ଦରକାର। ଆଦିବାସୀ ଲଘୁ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନ ମିଳିବାର କାରଣ କ'ଣ? 22 ନମ୍ବର, ବନ୍ୟା ପ୍ରାଣୀ ସୁରକ୍ଷା ଓ ବନ୍ୟା ପ୍ରାଣୀଙ୍କ ଅଙ୍ଗ ତସ୍କରୀ ବନ୍ଦ ହେବ। ଏ ସମସ୍ତ ପ୍ରଶ୍ନ ଆମେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଚାରିବାକୁ ଚାହୁଁଛୁ, ଦୟାକରି ଉତ୍ତର ରଖନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କାଲିପଲ୍ଲୀରେ ବ୍ଲକସ୍ତରୀୟ ଗୁରୁ ଦିବସ ପାଳିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ କାଲିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ସୁବୋଧ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଓ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ସୀତାରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସହଗୋଷ୍ଠୀ ଶିକ୍ଷାଧିକାରୀ ନୃସିଂହ ମିଶ୍ର, କାଲିପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମିତ୍ରା ଭୂୟାଁ, ଏସ୍ଏମ୍ସି ସଭାପତି ପି ଅର୍ଦ୍ଧରାଜଲୁ ରେଡ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 2008 ମସିହାରୁ ଅବସର ଗ୍ରହଣ କରିଥିବା 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 61ତମ ଗୁରୁଦିବସ ଅବସରରେ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କାଲିପଲ୍ଲୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରବିନାରାୟଣ ବେହେରା, ବିନୋଦ କୁମାର ସେଠୀ, ଗୋବର୍ଦ୍ଧନ ବେହେରା, ଦିଲୀପ କୁମାର ପୋଲେଇ, ନୀଳାଞ୍ଚଳ ପାତ୍ର, ପ୍ରଜ୍ଞା ପରମିତା ପ୍ରଧାନ, ପି ଦମୟନ୍ତୀ ରେଡ୍ଡି, ଝୁନୁ ପଣ୍ଡାଙ୍କ ସମେତ ଛତ୍ରପୁର ବ୍ଲକ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ମୋର ପରିଚୟ ହେଲା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଛତ୍ରପୁର ବ୍ଲକ। ଆଜି ଗୁରୁ ପୂଜନ ଅବସରରେ ଆମର 2015 ମସିହା ଠାରୁ ଏଇ ଯେଉଁ ବ୍ଲକ ସ୍ତରୀୟ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେଇଟା ବନ୍ଦ ଥିଲା। କରୋନା ମହାମାରୀ ଯୋଗୁଁ ମଧ୍ୟ ବନ୍ଦ ଥିଲା। ସେ ଯାହା ହେଉ, ଆଜି ମହା ଆଡ଼ମ୍ବରରେ ଏଇ ଗୁରୁ ପୂଜନ ଉତ୍ସବ ଆମର କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାଳିପଲ୍ଲୀ ଗ୍ରାମ୍ୟ କମିଟି, କାଳିପଲ୍ଲୀ ବିଦ୍ୟାଳୟ ପରିଚାଳନା କମିଟି, ସମସ୍ତ ଶିକ୍ଷକ, ଏଲିମେଣ୍ଟାରୀ ଶିକ୍ଷକ ସଂଘ ନେତୃବୃନ୍ଦ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଏଠାରେ ଆୟୋଜିତ ହୋଇଥିଲା। ଏବଂ ଏଥିରେ ଆମର ଅବସରପ୍ରାପ୍ତ ଗ୍ରହଣ କରିଥିବା 2015 ମସିହାରୁ 2022 ମସିହା ପର୍ଯ୍ୟନ୍ତ, 8 କି 2008 ମସିହାରୁ ଆଜି ପର୍ଯ୍ୟନ୍ତ ଯେ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଥିଲେ, ସେମାନଙ୍କୁ ଏତେ ଅବସରରେ ମହାସମାରୋହରେ ମହା ଆଡ଼ମ୍ବରରେ ସମ୍ବର୍ଦ୍ଧିତ କରାଯାଇଛି।
ଛତ୍ରପୁର ବ୍ଲକ ସ୍ତରୀୟ ଗୁରୁପୂଜନ ଉତ୍ସବ 2022 ଆଜିର ଆୟୋଜନ କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ଉପସ୍ଥିତି ଏବଂ ଆଜିର ଛତ୍ରପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସୌଜନ୍ୟ, ଆଜିର ଏହି ଗ୍ରାମ୍ୟ କମିଟି ଏବଂ ସମସ୍ତଙ୍କ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଆମେ 2008 ମସିହାରୁ ସମସ୍ତ ଅବସରପ୍ରାପ୍ତ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ କରି ସମସ୍ତଙ୍କୁ ଆମେ ସମ୍ମାନଜନକ ହିସାବରେ ଆମେ ତାଙ୍କୁ ଉପଢୌକନ ପ୍ରଦାନ କରିଛୁ। ଏବଂ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଦୀର୍ଘ ଦିନ ଧରି ଆମେ 8 ଦିନ ଧରି ପରିଶ୍ରମ କରି ଛତ୍ରପୁର ବ୍ଲକର ସମସ୍ତ ଶିକ୍ଷକଙ୍କର ଉଦ୍ୟମ ଫଳରେ ଆଜି କାଳିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଗୁରୁପୂଜନ ଉତ୍ସବକୁ ଆମେ ସଫଳ କରିପାରିଛୁ।
ବି ଚନ୍ଦ୍ରମଣି ପାତ୍ର, କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଆଜି ଗୁରୁ?
ଆଜି ସେପ୍ଟେମ୍ବର 5 ଗୁରୁ ଦିବସ ଅବସରରେ ଛତ୍ରପୁର ବ୍ଲକର ଗୁରୁ ପୂଜନ ଯେଉଁ ସଭା କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆୟୋଜିତ ହେଇଛି, କାଳିପଲ୍ଲୀ ପଞ୍ଚାୟତର ଏବଂ କାଳିପଲ୍ଲୀ ଗ୍ରାମର ସମସ୍ତ ପ୍ରତିନିଧି, ଗ୍ରାମବାସୀ ଆଉ ସ୍କୁଲର କମିଟି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଆଜି ଯେଉଁ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଯେଉଁ ପ୍ରକାର ଯେଉଁ ଅବସରପ୍ରାପ୍ତ ନେଇଛନ୍ତି, ସେମାନଙ୍କୁ ଆମେ ଆମ ପଞ୍ଚାୟତ ତରଫରୁ ଯେଉଁ ପ୍ରକାର ଏଇଠି ଆମେ କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଆମେ ବିଶେଷ କରି ବହୁତ ଖୁସି। ଆଉ ଯାହା ହେଲେ ମଧ୍ୟ ଦୀର୍ଘ ଦିନ ବ୍ୟବଧାନରେ କାଳିପଲ୍ଲୀରେ ଯେଉଁ ଅନୁଷ୍ଠିତ ହେଇଛି, ସେଥିପାଇଁ ଆମେ ସର୍ବପ୍ରଥମେ ସମସ୍ତଙ୍କୁ ଗୁରୁଜନମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ ସବୁ ପ୍ରକାର ଆମେ ଆପଣମାନଙ୍କୁ ସବୁବେଳେ ସହଯୋଗ କରିବୁ ବୋଲି ଏତିକି ମୁଁ କାମନା କରିବି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Hinjilicut ପୌର ପରିଷଦ ଅନ୍ତର୍ଗତ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗେରୁଆ ବସ୍ତ୍ର ପରିଧାନ କରିଥିବା ଦୁଇ ଯୁବକ ଏକ ବାଇକ୍ ଉପରେ ବସିଥିବା ବେଳେ ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ କାବୁ କରି ଲୋକେ ନିସ୍ତୁକ ପିଟିଲେ ଓ ପରେ ପୋଲିସକୁ ଜିମା ଦେଲେ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ପ୍ରତ୍ୟେକ ଦିନ କିଛି ଅଜଣା ବ୍ୟକ୍ତି ବିଭିନ୍ନ ସ୍ଥାନରୁ ବସ୍ରେ ଆସି ବସ୍ଷ୍ଟାଣ୍ଡ, ଶୌଚାଳୟ, ପାର୍କରେ ବସି ଚୋରି କରିବା ସହ ବିଭିନ୍ନ ଛଦ୍ମବେଶରେ ସଜ୍ଜିତ ହୋଇ ଘରକୁ ଘର, ଦୋକାନ ବୁଲି ଟଙ୍କା ମାଗୁଥିବା ନଜର ରହିଛି। ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ବାଇକ୍ ଉପରେ ବସିଥିଲେ। ତାଙ୍କ ଚାଲିଚଳନ, ହାବଭାବ ଦେଖି କିଛି ଲୋକ ସନ୍ଦେହ କରିଥିଲେ।
କିଛି କଲେଜ ଛାତ୍ର ଗେରୁଆ ବେଶରେ ସଜ୍ଜିତ ଦୁଇ ଜଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ବାବା, ତୁମେ କେଉଁଠୁ ଆସିଛ ସାଧୁ ବୋଲି ପଚାରିଲେ। ବାବା କିଛି କହିନଥିଲେ। ବାବାଙ୍କ ବୟସ, ଚୁଟି, ଦାଢ଼ି ଦେଖି ଛାତ୍ର ଲୋକେ ସନ୍ଦେହ କରିଥିଲେ। ବାବା ବେଶରେ ଦୁଇ ଜଣ ବ୍ୟକ୍ତିଙ୍କୁ କିଛି ଭଗବାନଙ୍କ ଶ୍ଲୋକ ଗାଇବାକୁ କହିଥିଲେ। ଚାହୁଁ ଚାହୁଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଗାଡ଼ି ଚୋର, ପିଲା ଚୋର ସନ୍ଦେହରେ ନିର୍ଦ୍ଧୁମ ଛେଚିଲେ ଲୋକେ। ପରେ ବିଭିନ୍ନ ସଂଗଠନ ସହ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସହ ମିଶି ହିଞ୍ଜିଳିକାଟୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଛଦ୍ମବେଶ ଧାରଣ କରିଥିବା ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।